କାଜୁ ଗଛ ଲଗାଇବାର କିଛି ବର୍ଷ ହୋଇଗଲେ ଅନେକ ଚାଷୀ ତହିଁର ଯତ୍ନ ନେବାରେ ଅବହେଳା କରିଥାନ୍ତି। ଉନ୍ନତ କିସମର ଚାରା ଏବେ ଉଦ୍ୟାନ ବିଭାଗ ସହଯୋଗରେ ଚାଷୀଙ୍କୁ ଯୋଗାଇ ଦିଆଯିବାରେ ଚାଷୀ ଭଲ ଅମଳ ପାଇପାରୁଛନ୍ତି। କାଜୁ ଏମିତି ଏକ ଫସଲ, ଯାହାର ଚାହିଦା ଓ ଦର ଚାଷୀ ପାଇଁ ଭଲ ଲାଭର ସଂକେତ ଦେଇଥାଏ। କାଜୁ ଚାଷ କ୍ଷେତ୍ରରେ ଜମିର ଆକାର ଅନୁପାତରେ ଗଛଗୁଡ଼ିକର ଦୂରତା ଠିକଣା ଭାବେ ରଖିବା ଆବଶ୍ୟକ। ଯଦି କୌଣସି ଗଛ ମରିଯାଏ କିମ୍ବା ଉପୁଡ଼ିଯାଏ, ତେବେ ସେଇ ଜାଗାରେ ଆଉ ଏକ ନୂଆ ଗଛ ଲଗାନ୍ତୁ।
କାଜୁ ଆମର ଯଦି ଦେଖିବେ, ଗୋଟେ ଗୋଟେ ହେକ୍ଟରରୁ 780 କିଲୋ ମିଳୁଛି ବୋଲି ପରିସଂଖ୍ୟାନ କହେ। ଯଦିଓ ବାହାର ମହାରାଷ୍ଟ୍ରରେ ଦେଖିବେ, 1500 କିଲୋ ପର୍ଯ୍ୟନ୍ତ ଗୋଟେ ଗୋଟେ ହେକ୍ଟରରୁ ମିଳୁଛି। ତାର ବି କାରଣ ଦେଖିବେ, ଆମର ଯେଉଁ 1.5 ଲକ୍ଷ ହେକ୍ଟର ବୋଲି କହୁଛେ କାଜୁ ଅଛି ରାଜ୍ୟରେ, ସେଥିରୁ ଲକ୍ଷେ ହେକ୍ଟର ହେଉଛି ପୁରୁଣା। ସିଏ ମୃତ୍ତିକା ସଂରକ୍ଷଣ ବିଭାଗରୁ ହେଉ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ସେମାନେ ସବୁ କରିଥିଲେ ବହୁତ ଦିନର ପୁରୁଣା ଗଛ। ସେ ଗଛ ଗୁଡ଼ିକ ବି ଯତ୍ନ ଅଭାବରୁ ଯେତିକି ଆମେ ଅମଳ ପାଇବା କଥା ସେତିକି ପାଇପାରୁନାହିଁ।
କାଜୁ ମଞ୍ଜିରୁ ଗଛ ହୋଇଥିବା ସେଇ ପୁରୁଣା ଗଛଗୁଡ଼ିକରେ ସେତେଟା ଭଲ ଫଳ ଫଳିନଥାଏ। ଯତ୍ନ ଅଭାବରୁ ଗଛରେ ରୋଗପୋକଙ୍କର ପ୍ରାଦୁର୍ଭାବ ବଢ଼ିଯାଏ ଓ ଗଛ ନଷ୍ଟ ହୋଇଯାଏ। କାଜୁ ଗଛରେ ସାଧାରଣତଃ ତାହା ମଶକ ବା ଟି ମସ୍କିଟୋ ପୋକ ଲାଗିଥାନ୍ତି। ଯଦି ଗଛ ପୁରୁଣା ହୋଇଥାଏ, ସେଥିରେ ଷ୍ଟେମ୍ ବୋରର ଲାଗିଯାଆନ୍ତି, ଯାହାଫଳରେ ଗଛର ମୂଳ କଣା ହୋଇ ନଷ୍ଟ ହୋଇଯାଏ ଓ ଗଛର ଅମଳ ହ୍ରାସ ପାଏ। ଚାଷୀ ଭାଇମାନେ ଉନ୍ନତ କିସମର ଗଛ ଲଗାଇ ତାହାର ଉଚିତ ଯତ୍ନ ନେଲେ ସେଥିରୁ ଅଧିକ ଅମଳ ପାଇପାରିବେ।
ଅଧିକାଂଶ କାଜୁ ବଗିଚା ପୁରୁଣା ଯେଉଁଗୁଡ଼ିକ ଲଗାଯାଇଥିଲା, ସେଗୁଡ଼ିକ ମଞ୍ଜିରୁ ହିଁ ଲଗାଯାଇଥିଲା। ଏଇ ମଞ୍ଜି ମା ଗଛର ଉତ୍ପାଦିକା ଶକ୍ତି ବହୁତ କମ୍ ଥିଲା। ତେଣୁ ୟା ପାଇଁ ଯେମିତି ଆମେ ଆମ୍ବ ପାଇଁ କାଟିକି ରିଜୁଭିନେସନ୍ କରୁଥିଲେ, ୟା ପାଇଁ ମଧ୍ୟ ଆମେ ସେମିତି ରିଜୁଭିନେସନ୍ କରିପାରିବା ବା ପୁନରୁଦ୍ଧାର କରିପାରିବା, ସେଥିରେ ନୂଆ ଡାଳ ଲଗାଇ ପାରିବା। ଏବଂ ଅଧିକାଂଶ ବଗିଚା, କାଜୁ ବଗିଚାର ଗୋଟେ ମୁଖ୍ୟ ସମସ୍ୟା ହେଇଛି, ଗୁଡ଼ାଏ ଗଛ ମଝିରୁ ମଝିରୁ ମରିଯାଇଛି। ତା ଗଛ ଭିତରେ ଯେତିକି ଗଛ ସଂଖ୍ୟା ରହିବା କଥା ଗୋଟେ ହେକ୍ଟରରେ, ସେତିକି ଗଛ ଯଦି ନ ରହିବ, ତାହେଲେ ଉତ୍ପାଦନ ହାର ବି କମିଯିବ। ତେଣୁ ଯେଉଁଠି ଗ୍ୟାପ୍ ଫିଲିଂ କରିବାକୁ ପଡ଼ିବ, ଯେଉଁ ଗଛ ଗୁଡ଼ିକ ମରିଯାଇଛି ସେ ଜାଗାରେ ନୂଆ ନୂଆ ଗଛ ଆମକୁ ପୁଣି ଲଗାଇବାକୁ ପଡ଼ିବ, ଯାହାଫଳରେ ଆମର ଗଛ ସଂଖ୍ୟା ଠିକ୍ ରହିଲେ ଏବଂ ନୂଆ ଭେରାଇଟିର, ଯେମିତିକି ବର୍ତ୍ତମାନ V4 variety ଗୋଟିଏ ନୂଆ ଭେରାଇଟି, ଜଗନ୍ନାଥ, ବଳଭଦ୍ର, ଏସବୁ ଆମ ରାଜ୍ୟରୁ ବାହାରିଛି। ସେସବୁ ଉନ୍ନତ କିସମର ଜିନିଷ ଗୁଡ଼ାକ ଯଦି ଆମେ ପୁନର୍କଲିମ କରିବା ଏବଂ ନୂଆ ନୂଆ ଗଛ ଲଗାଇବା, ତାହେଲେ କାଜୁ ବଗିଚାରୁ ଆମେ ବି ଠିକ୍ ଭାବରେ ଅମଳ ପାଇପାରିବା।